କିଏ ଗୀତ ବୋଲୁଛନ୍ତି ତ ଆଉ କିଏ ଡ୍ୟାନ୍ସ କରୁଛନ୍ତି। କାର୍ଯ୍ୟରୁ ବାରି ହୋଇପଡ଼ୁଛି ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭା। ଏମାନେ ସମସ୍ତେ ଦିବ୍ୟାଙ୍ଗ। ଦିବ୍ୟାଙ୍ଗ ହେଲେ କ'ଣ ହେଲା, ଏମାନେ ସବୁଥିରେ ପାରଙ୍ଗମ। ନାଚ ଗୀତଠାରୁ ଆରମ୍ଭ କରି ବାଦ୍ୟଯନ୍ତ୍ର ବଜାଇବାରେ ମାହିର ଏଇ କୁନି କୁନି ପିଲା। ଓଟିଭି ଅଫିସକୁ ବୁଲିବାକୁ ଆସିଥିବା ବେଳେ ଏମାନଙ୍କ ପ୍ରତ୍ୟେକ କାର୍ଯ୍ୟକୁ ଧରି ରଖିଥିଲା କ୍ୟାମେରା ଲେନ୍ସ। ଓଟିଭି ନ୍ୟୁଜ୍ ଡେସ୍କ ବୁଲି ଦେଖିଥିଲେ କୁନି କୁନି ପିଲା ଏବଂ ସେମାନଙ୍କ ସହ ଆସିଥିବା କର୍ମକର୍ତ୍ତା। ନ୍ୟୁଜ୍ ଡେସ୍କରେ ପ୍ରତ୍ୟେକ କର୍ମଚାରୀଙ୍କ ସହ ପିଲାମାନେ ଭାବ ବିନିମୟ କରିଥିଲେ। ଓଟିଭିର ବରିଷ୍ଠ କର୍ମଚାରୀଙ୍କ ସହ କଥା ହୋଇ ନ୍ୟୁଜ୍ ପରିବେଷଣର ତରିକା ବିଷୟରେ ବୁଝିଥିଲେ। ପିଲାଙ୍କ କଣ୍ଠର ଯାଦୁରେ ମନ୍ତ୍ରମୁଗ୍ଧ ହୋଇଥିଲେ ଓଟିଭି କର୍ମଚାରୀ। ତା ସହ ଷ୍ଟୁଡିଓ ବୁଲି ଦେଖିବା ସହିତ ନ୍ୟୁଜ୍ ରୁମ୍ରେ ଟେଲିପ୍ରମ୍ପଟର ଆଗରେ ବସି ନ୍ୟୁଜ୍ ପଢ଼ିବାକୁ ଚେଷ୍ଟା କରିଥିଲେ। ଏମିତିକି କେହି କେହି ସୁନ୍ଦର ଭାବେ ବିଭିନ୍ନ ବାଦ୍ୟଯନ୍ତ୍ର ବଜାଇ ନିଜର ନିପୁଣତା ପ୍ରଦର୍ଶନ କରିଥିଲେ। ଓଡ଼ିଶା ଟେଲିଭିଜନ ନେଟୱାର୍କର ବିଜନେସ୍ ଡେଭଲପମେଣ୍ଟ ଅଫିସର ଲିତିଶା ପଣ୍ଡାଙ୍କ ସହ ଭାବ ବିନିମୟ କରିଥିଲେ ଏହି କୁନି ପିଲାମାନେ। ଏକାଠି ଫଟୋ ଉଠାଇ ଖୁସି ପ୍ରକଟ କରିଥିଲେ। ପିଲାମାନେ ଅଫିସ ପରିସରରୁ ବିଦାୟ ନେବା ବେଳେ ଭାବବିହ୍ୱଳ ପରିବେଶ ଦେଖିବାକୁ ମିଳିଥିଲା। ସ୍ୱାଭିମାନ ପକ୍ଷରୁ ଅଞ୍ଜଳି ଅନ୍ତର୍ଜାତୀୟ ଚିଲଡ୍ରେନ୍ସ ଏବଂ ୟୁଥ୍ ଫେଷ୍ଟିଭାଲ ପ୍ରତିବର୍ଷ ପାଳନ କରାଯାଇ ଆସୁଛି। ଦିବ୍ୟାଙ୍ଗ ପିଲାଙ୍କ ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏବଂ ସେମାନଙ୍କୁ ସଶକ୍ତିକରଣ ଦିଗରେ ଏଭଳି ଉତ୍ସବର ଆୟୋଜନ ହୋଇଆସୁଛି। ଚଳିତ ବର୍ଷ ଏହି ଫେଷ୍ଟିଭାଲକୁ 20 ବର୍ଷ ପୂର୍ତ୍ତି ଉପଲକ୍ଷେ ଦୀର୍ଘ ମାସେ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ନଭେମ୍ବର 14 ତାରିଖରୁ ଆରମ୍ଭ ହୋଇଥିବା ଏହି ଫେଷ୍ଟିଭାଲ ଆସନ୍ତା ଡିସେମ୍ବର 14 ତାରିଖରେ ସରିବ। ଏହି ଅବସରରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି ସ୍ୱାଭିମାନ। Bureau report, ଓଟିଭି।